ବାସ୍ତବରେ ଆମେ ଚଣ୍ଡିଖୋଲକୁ NAC କରିବାର ଯଥାର୍ଥ ଥିଲା, ବହୁତ ଦିନରୁ ଏକ ଦାବି ଥିଲା, ଆଜି ସେଟା ସଫଳ ହେଇଛି। ତେଣୁ ସେଥିପାଇଁ ଚଣ୍ଡିଖୋଲ ଅଞ୍ଚଳର ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ ଗୁଡ଼ିକ ଏଠିକି ଆସିଛି। ଆମର bar association, press club, truck association, bus association, ଏପରିକି ସିନିୟର ସିଟିଜେନ୍ ଆସୋସିଏସନ୍, ବଣିକ ସଂଘ ସମେତ ସମସ୍ତ ଲୋକପ୍ରତିନିଧିମାନେ ମଧ୍ୟ ଆସିଛନ୍ତି। ଆଜି ଆମେ ଅଭିନନ୍ଦନ ଜଣାଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଏକ ନିଷ୍ପତ୍ତି ପାଇଁ ଏବଂ 5T ଅଧ୍ୟକ୍ଷଙ୍କ ଜରିଆରେ ଆମର ଯାହା କଥା ତାକୁ ମଧ୍ୟ ଉପସ୍ଥାପନ କରିଛୁ। ବାସ୍ତବରେ ଆମେ ଚଣ୍ଡିଖୋଲକୁ NAC କରିବାର ଯଥାର୍ଥ ଥିଲା, ବହୁତ ଦିନରୁ ଏକ ଦାବି ଥିଲା, ଆଜି ସେଟା ସଫଳ ହେଇଛି। ତେଣୁ ସେଥିପାଇଁ ଚଣ୍ଡିଖୋଲ ଅଞ୍ଚଳର ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ ଗୁଡ଼ିକ ଏଠିକି ଆସିଛି। ଆମର bar association, press club, truck association, bus association, ଏପରିକି ସିନିୟର ସିଟିଜେନ୍ ଆସୋସିଏସନ୍, ବଣିକ ସଂଘ ସମେତ ସମସ୍ତ ଲୋକପ୍ରତିନିଧିମାନେ ମଧ୍ୟ ଆସିଛନ୍ତି। ଆଜି ଆମେ ଅଭିନନ୍ଦନ ଜଣାଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଏକ ନିଷ୍ପତ୍ତି ପାଇଁ ଏବଂ 5T ଅଧ୍ୟକ୍ଷଙ୍କ ଜରିଆରେ ଆମର ଯାହା କଥା ତାକୁ ମଧ୍ୟ ଉପସ୍ଥାପନ କରିଛୁ।